ସନ୍ଧ୍ୟାରାଣୀ ନାୟକ, ତିଗିରିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା। ସେମିତି ତ ବାହାରେ ଆସିକି କିଛି ପିଲା ଟିକେନାକୁ ଯାହା କହିଲେ, ବିଶୃଙ୍ଖଳା ସେମିତି ନାହିଁ, ଆମ ଭିତରେ କିଛି ବିଶୃଙ୍ଖଳା ନାହିଁ। କିନ୍ତୁ ବାହାରେ କିଛି ପିଲା କହିଲେ ଯେ ସମିତି ସଭ୍ୟ ଆଉ ସରପଞ୍ଚଙ୍କ ନୋମିନି କାହିଁକି ଭିତରେ ଅଛନ୍ତି, ଆପଣଙ୍କୁ ଲିଖିତ ଆକାରରେ ଦେଇଛନ୍ତି କି ନାହିଁ? କିନ୍ତୁ ସେମାନେ ପ୍ରକୃତରେ ମୋତେ ଆସିକି କହିକି ଭିତରେ ଅନୁମତି ନେଇକି ଯାଇକି ବସିଥିଲେ।
ଏତଦ୍ ବ୍ୟତୀତ କିଛି ବାହାର ଲୋକ ବସିଥିଲେ ବୋଲି ସେମାନଙ୍କର ଅଭିଯୋଗ ଥିଲା।
ନାଇଁ, ବାହାର ଲୋକ ତ କେହି ବସିନଥିଲେ।
3ରୁ 4 ଜଣ।
ନା, ସେମିତି କିଛି ନାହିଁ। ସେ ଜଣେ ଯାଇକି ବସିଥିଲେ, ଯିଏକି ବାହାରେ ଆସିକି କଳହ ସୃଷ୍ଟି କଲେ। ସିଏ କହୁଛନ୍ତି ଯେ ମୁଁ ଏମ୍ପିଙ୍କ ନୋମିନି। ଯଦିକା ଏମ୍ପିଙ୍କ ନୋମିନି ସେ ଯାଇଥିଲେ, ଭିତରେ ବସିଥିଲେ, ତାହେଲେ ମୋତେ କହିବା କଥା ଯେ ମୁଁ ଏମ୍ପିଙ୍କ ନୋମିନି ଆସିଛି, ମୁଁ ଗୋଟେ ଚେୟାରପର୍ସନ୍। ମୋତେ କହିଥିଲେ ମୁଁ ତାଙ୍କୁ ପରମିସନ୍ ଦେଇଥାନ୍ତି, ବରଂ ଉପରକୁ ସସମ୍ମାନ ସହ ଡାକିଥାନ୍ତି। ସେ କିନ୍ତୁ
ଶାନ୍ତି ଶୃଙ୍ଖଳାରେ ବୈଠକ ଶେଷ ହେଲା।
ଶାନ୍ତି ଶୃଙ୍ଖଳା ସହ ଆମର ସବୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ଆମର ସମସ୍ତ ସରକାର ପଦାଧିକାରୀ ସବୁ ଆମର ଭଲ ଶାନ୍ତି ଶୃଙ୍ଖଳା ସହ ଆଜି ପଞ୍ଚାୟତ ସମିତି ମିଟିଂଟି ସମାପନ ହେଇଛି।